ଜାତୀୟ ରାଜପଥ ଉପରେ ହାଇୱାର ରକେଟ୍ କାରନାମା। କଥାଟି କେମିତି କେମିତି ଲାଗୁଥିଲେ ବି ଏ ଦୃଶ୍ୟ ହିଁ ବୟାନ କରୁଛି ବାସ୍ତବତା। ଯେ କେହି ବି ଥଟ୍ଟା ମଜାରେ ଏପରି ପରିହାସ କରିବ, କାହିଁକି ନା ଡ୍ରାଇଭରର ଅସାବଧାନତା ହିଁ ଅନ୍ୟମାନଙ୍କ ପାଇଁ ଘାତକର କାରଣ ସାଜିଥାଏ। ଏକ ହାଇୱା ଡ୍ରମ୍ଫର ତାର ଜଗ୍ ନ ଖସାଇ ଅନ୍ଧାଧୁନିଆ ମାଡ଼ି ଯାଉଥିବାରୁ ଉପରବାଲା ରାସ୍ତାର ସୂଚନା ଫଳକରେ ବାଜି ହାଇୱା ଡ୍ରମ୍ଫରର ଆଗ ସମ୍ପୂର୍ଣ୍ଣ ଟେକି ହୋଇ ରକେଟ୍ ଲଞ୍ଚ ହେବା ପରି ପରିସ୍ଥିତି ସୃଷ୍ଟି କରିଛି। ଯଦିଓ ଏଥିରେ କେହି ମୃତାହତ ହୋଇନାହାନ୍ତି, କିନ୍ତୁ ଘଟଣାଟି ଘଟିଛି ଠିକ୍ ଯୋଡ଼ା ଯିବା ବାଟରେ, ଯାହାକି କେନ୍ଦୁଝର ଜିଲ୍ଲାରେ ବୋଲି ଜଣାପଡ଼ିଛି। ତେବେ ଏହି ଅଞ୍ଚଳ ଖଣି ଖାଦାନ ଅଞ୍ଚଳ ହୋଇଥିବାରୁ ଦୈନିକ ଏଠାରେ ଶତାଧିକ ଭାରୀଯାନ ଚଳାଚଳ କରିଥାଏ। କିନ୍ତୁ ଏଥିରେ ଡ୍ରାଇଭରମାନେ ମଧ୍ୟ ସେତିକି ସାବଧାନତା ସହିତ ଗାଡ଼ି ଚଳାଚଳ କରିଥାନ୍ତି। କିନ୍ତୁ ଏହା କି ପ୍ରକାର ଅସାବଧାନତା ନେଇ ଏ ଦୁର୍ଘଟଣା ଘଟିଛି, ତାକୁ ନେଇ ତର୍ଜମା ଚାଲିଛି। କେହି କେହି ଡ୍ରାଇଭର ମଦ୍ୟପାନ କରି ଗାଡ଼ି ଚଳାଉଥିବା କହୁଥିବା ବେଳେ ଆଉ କେହି ଡ୍ରାଇଭର ଅନ୍ୟମନସ୍କ ଭାବରେ ଏପରି କରିଛି ବୋଲି କହୁଛନ୍ତି। ତେବେ ଏପରି ଖାମଖିଆଲିରେ ନିଜ ଜୀବନ ବିପଦରେ ପଡ଼ିବା ସହ ଜନସାଧାରଣଙ୍କ ଜୀବନ ମଧ୍ୟ ବିପଦାପନ୍ନ କରୁଛନ୍ତି। ତେବେ ଏହି ଭିଡ଼ିଓ ଆଜି ସୋସିଆଲ ମିଡିଆରେ ଜବରଦସ୍ତ ଭାଇରାଲ ହେବାରେ ଲାଗିଛି। Bureau report, ONM news.